ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍: ବାବୁଙ୍କ କ୍ୟାମେରା, କଣ ଠେସା ଗିରିଧର, ପୂଜ୍ୟ ପୂଜା ବି ଅଛି, ପୋଲିସ ବାବୁଙ୍କର ପରସେଣ୍ଟେଜ ବି ଅଛି। ଆଜ୍ଞା, ଆଜିର ସ୍ପିଡ୍ ଫ୍ୟୁଜ୍ ରହୁଛି ପାଣି ଫାଟିଗଲା। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା। ସୁଧୁରିବା ଲୋକ ସୁଧୁରି ଯିବା। ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଶକ୍ତି ପ୍ରଦର୍ଶନ। ଆପଣ କହିବେ, ତାହେଲେ କେଉଁ କୁସ୍ତି ପ୍ରତିଯୋଗିତାରେ ଭାଗ ନେବ ନା କ'ଣ? ନାଇଁ ବନ୍ଧୁ, କୁସ୍ତି ପ୍ରତିଯୋଗିତା ନୁହଁ, ବରଂ ଗୋଟେ ରଙ୍ଗାରଙ୍ଗ ମାହୋଲ ଭିତରକୁ ପଶି ଯାଇକି ତାରି ଭିତରେ ଶକ୍ତି ଖୋଜିବା। ଏ ଭାଇ, ଆରେ ଏଠି କ'ଣ ଲେଖା ହେଇଛି ଦେଖିଲେ? ଶକ୍ତି, ଶକ୍ତି, ଶକ୍ତି। ମୋ ବୋଉ, ଶକ୍ତି ଗୁଡ଼ା ତ ପୁରା ଏକଡ଼ରୁ ସେକଡ଼ ଯାଏ ନମ୍ବି ଯାଇଛି। କ'ଣ କହୁଥିଲୁ? ଆଜିକାଲିକା ଶକ୍ତି ଗୁଡ଼ାକ ବନ୍ଧୁ ଆଉ ମଲ୍ଲଯୁଦ୍ଧରେ ନୁହଁ, ବରଂ ମଞ୍ଚ ଉପରେ ଗୋଟେ ରୋମାଣ୍ଟିକିଆ ମାହୋଲରେ ପ୍ରଦର୍ଶିତ ହେଉଛି। ମିଛ କାହିଁ କହିବି ମ, ନିଜ ଆଖିରେ ଦେଖୁନାହାନ୍ତି। ଆରେ ଭାଇ, ସତେ ତ ଗୀତ ଆଉ ନାଚର ଶକ୍ତି ବଳରେ ପୁରା ମଞ୍ଚ ଦୁଲୁକିଲାଣି। ଖାଲି ମଞ୍ଚରେ ନୁହେଁ ବନ୍ଧୁ, ମଞ୍ଚ ତଳକୁ ବି ଦେଖନ୍ତୁ। ଆହା, କି ଶକ୍ତି କିରେ, କି ନାଚ! ମୋ ବୋଉ, ମାଥା ଖରାପ ହେଇଯାଉଛି। ଏଠି ତ ଶକ୍ତି ଗୁଡ଼ାକ ଫୁଲ ଉବୁଡୁବୁ ହେଲେଣି। ଆପଣମାନେ ଖାଲି ନଜର ପକାନ୍ତୁ ଆଜ୍ଞା, ମଞ୍ଚ ଉପରେ ନାଚ ଗାନା ଦେଖିକି ମଞ୍ଚ ତଳେ ଥିବା ଆମର ମା ଭଉଣୀମାନେ କେମିତି ଫୁଲ୍ ଶକ୍ତିଶାଳୀ ହେଇଗଲେଣି। ୟାକୁ ହିଁ କହନ୍ତି ଅସଲି ଶକ୍ତି, ମାନେ ଆମ ମହିଳା ଶକ୍ତି ଅନ୍ the spot ପ୍ରଦର୍ଶନ। ହଇରେ ନାରାୟଣ, ସେ ବାଜେ କଥା ଗୁଡ଼ା ବନ୍ଦ କର, ଖାଲି ଏତିକି କହ ଏଠି ହେଉଛି କ'ଣ? ମାନେ ଆରମ୍ଭରୁ ତୁ ଆମକୁ ଏ ମେହଫିଲ ଭିତରକୁ କିଆଁ ଭର୍ତ୍ତି କଲୁ, ସେଇଟା ଆଗ କହ। ଏଇନେ ଆମ ରାଇଜର ଅବସ୍ଥା ଯାହା ବନ୍ଧୁ, ଏଇଟା କ'ଣ ମନୋରଞ୍ଜନ କରିବାର ସମୟ କହିଲେ? ବନ୍ଧୁ, ଅନ୍ୟଥା ଭାବନ୍ତୁନି, ଆମେ ଆପଣଙ୍କୁ କେଉଁ ଇଆଡ଼ୁ ସିଆଡ଼ୁ ମେହଫିଲ ଭିତରକୁ ଆଣିନୁ ମ, ବରଂ ବାରିପଦାଠାରେ ଚାଲିଥିବା ରାଜ୍ୟସ୍ତରୀୟ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ହିଁ ଆଣିଛି। ଦୃଶ୍ୟ ଦେଖନ୍ତୁ, ମେହଫିଲ ଭିତରକୁ, ସରି, ମଞ୍ଚ ଉପରକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରବେଶ କଲେଣି। କି ଅପୂର୍ବ ଇଏ ଦୃଶ୍ୟ! ଚାରିକଡ଼େ ଆମ ମା ଭଉଣୀ, ମଝିରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। କେହି ଜଣେ ମହିଳା ବକ୍ତା ମଧ୍ୟ ମହିଳା ସଶକ୍ତିକରଣ ଉପରେ ସରଗରମ ଭାଷଣ ମଧ୍ୟ ଦେଉଛନ୍ତି।
ମୁଁ ସେଇ ମା ମାନଙ୍କୁ, ଯୋଉମାନେ ଆଜି ଆଶା ଓ ବିଶ୍ୱାସ ରଖିକି ଆଜି ଆସିଛନ୍ତି ବାରିପଦାରୁ, ଆଉ ଅନ୍ୟ
ମହିଳାମାନଙ୍କର ଏମନ୍ତ ଶକ୍ତି ବୃଦ୍ଧି ଦେଖିକି କିଛି ନ ଖାଇକି ବି ଆମ ପେଟ ପୁରି ଯାଉଛି। ତେଣୁ ଆଉ ବାଜେ କଥା ଗୁଡ଼ାକ ନ କହିକି ସଭାମଞ୍ଚ ଉପରେ ମନ, ଧ୍ୟାନ, କର୍ଣ୍ଣ ସବୁଗୁଡ଼ାକ ଏକତ୍ର କରିଦିଅନ୍ତୁ। ଏ ଭାଇ, ଆରେ ଟିକିଏ ରହିଲେ, ଟିକିଏ ରହିଲେ। ଆରେ ଆମେ ଏକତ୍ର କଥା କହୁ କହୁ ଏଠି ଜଣେ କିଏ ବାବୁ ଏକା ଏକା ପଦଚାରଣ କଲେଣି। ଅବଶ୍ୟ ବନ୍ଧୁ, ବାବୁ ଆମର ମଞ୍ଚ ଉପରକୁ କମ୍ ଆଉ ମୋବାଇଲ ଉପରେ ଅଧିକ ଧ୍ୟାନ ମାନେ କେନ୍ଦ୍ରୀଭୂତ କଲା ଭଳିଆ ଲାଗୁଛି। ଆଉ ନୁହଁ? ହଇରେ ନାରାୟଣ, ତୁ ହିଁ ମୋର ସବୁ ଦୁଃଖର କାରଣ। କିରେ, ଇଏ ପା ଆମ ଥାର୍ଡ ଫ୍ଲୋର ବାବୁ, ୟାକୁ ତୁ ଚିହ୍ନି ପାରୁନୁ ମାନେ ଇଏ ରାଇଜରେ ରହିବାର ଯୋଗ୍ୟତା ତୋର ନାହିଁ। ଅବଶ୍ୟ ବନ୍ଧୁ, ବାବୁ ଆମର ଟିକେ ପରଦା ପଛରେ ରହିବାକୁ ଭଲ ପାଆନ୍ତି ତ। ଆଉ ଦେଖୁନାହାନ୍ତି, ଟିକେ ପଦାକୁ ଆଉଛନ୍ତି, ପୁଣି ପଛକୁ ପଳଉଛନ୍ତି। ହଉ ଚାଲନ୍ତୁ, ସାର୍ ତାଙ୍କର ସେମିତି ହଉଥାନ୍ତୁ, ଆମେ ନ୍ୟୁଜ୍ ଫ୍ୟୁଜ୍ ପାଇଁ ଟିକେ ଫଟୋ ନେବା। ଏ ଭାଇ, ଆରେ ଆମେ କ'ଣ ଫଟୋ ନେବା? ଆରେ ବାବୁ ଆମର ମୋବାଇଲ ଫୋନ୍ ଧରିକି କାହାର ଫଟୋ ସବୁ ନେଲେଣି ଦେଖ ହୋ। କ'ଣ କହିଲେ? କାହା ଫଟୋ? ଭାଇ, ଆମେ ତ ସେ କଥା ଜାଣିନୁ, କିନ୍ତୁ ଏତିକି କହିପାରିବୁ, ଯେଉଁମାନେ ସବୁ ଆଜିକା ସଭାରେ ଆବସେଣ୍ଟ ରହିଛନ୍ତି ସେମାନଙ୍କର ଭବିଷ୍ୟତ ଅନ୍ଧକାର ବୋଲି ଜାଣ। ନାଇଁ ନାଇଁ ବନ୍ଧୁ, ଆପଣ ଆଉ ଅନ୍ଧାର ଭିତରେ ରୁହନ୍ତୁନି, ଅନ୍ଧାର ଟିକେ ଆଲୁଅ ହେଲାଣି। ମାନେ ଆମର ବାବୁ, ହଁ, ପରଦା ଛାଡ଼ିକି ସିଧା ପ୍ୟାଣ୍ଡେଲ ମଝିକି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସବୁ କହିଲେଣି, ସେଇ କଥାକୁ ଶୁଣନ୍ତୁ। କ'ଣ କହିଲେ? କି କଥାବାର୍ତ୍ତା ହେଉଛନ୍ତି? ଭାଇ, ସିଏ ତ କାନରେ କାନରେ କଥାବାର୍ତ୍ତା ହେଉଛନ୍ତି। ଆଉ କାନ କୁହା କଥା ଗୁଡ଼ା ପରଲୋକଙ୍କ କାନକୁ ଶୁଭେ କି କହିଲେ? ହେଲେ ଆମେ ଏତିକି ଅନୁମାନ କରିପାରୁଛୁ ବନ୍ଧୁଗଣ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାବୁଙ୍କୁ ବୋଧେ କିଛି ଗୋଟେ ଶୁଣଉଛନ୍ତି, ଆଉ ବାବୁ ବି ପୁରା କାନ ଡେରିକି ଶୁଣୁଛନ୍ତି। ଆରେ ଭାଇ, ଆପଣ କଥାଟା ବୁଝୁନାହାନ୍ତି। ୟା ପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକାର ମା ଭଉଣୀକୁ ଭାଷଣ ମାଧ୍ୟମରେ ଉଦ୍ବୁଦ୍ଧ କରାଇବେ।
ତେଣୁ କିଛି ନ ବୁଝିକି ଗୋଟେ ଇଆଡ଼ୁ ସିଆଡ଼ୁ ଗପିବାଟା ସବୁଠୁ ବଡ଼ ଭୁଲ ତୋର। ନାଇଁ ନାଇଁ ଆଜ୍ଞା, ଲାଗୁଛି ବାବୁଙ୍କ ମନଟା ବୋଧେ ପୁରା ବୁଝିଗଲା, ମାନେ ସନ୍ତୁଷ୍ଟ ହେଇଗଲେ। ତେଣୁ ସେ ପୁଣି ସ୍ୱସ୍ଥାନଂ ଗଚ୍ଛ। ଆଉ ଦେଖୁନାହାନ୍ତି, ପୁଣି ସେଇ ଜାଗାରେ। ହଉ ଭାଇ, ସେ ତ ଏ ଜାଗା ଛାଡ଼ିବେନି, ଆମେ କିନ୍ତୁ ଏ ଜାଗା ଛାଡ଼ି ଚାଲିଯିବା। ଚାଲନ୍ତୁ ଅନ୍ୟତ୍ର ଯିବା, ନୂଆ ନୂଆ ଫ୍ୟୁଜ୍ ଖୋଜିବା। ବନ୍ଧୁ, ଏବେ ଚାଲନ୍ତୁ ସାଲେପୁର ଯିବା, ରସଗୋଲା ଖାଇବା। ହଇରେ ନାରାୟଣ, ଆରେ ଟିକେ ଦେଖିଲୁ, ରସଗୋଲା ଖାଇବାକୁ ଏଠି ତ ବହୁତ ଲୋକ ଦୁଶିଲେଣି। ଆ ନାଇଁ ରେ, ଆରେ ଇଏ ମା ଭଉଣୀମାନେ କ'ଣ ସବୁ ଫୁଲ ଥାଳି ଧରିକି ଧାଡ଼ି ଧାଡ଼ି ହେଇକି ଠିଆ ହେଇଛନ୍ତି? ଲାଗୁଛି ଆଜ୍ଞା ସାଲେପୁର ରସଗୋଲା ଖାଇବାକୁ କୋଉ ଗୋଟେ ବଡ଼ ଦିଅଁ ଆଉଛନ୍ତି ନା କ'ଣ? ହଁ, ହେଇଥବ। ହେଇରେ ଭାଇ, ହେ ଭାଇ, ପାଖେଇ ଯାଉନ, କାହିଁ ଠିଆ ହଉଛ? ପାଖେଇ ଯା, ପାଖେଇ ଯା, ପାଖେଇ ଯା, ଦିଅଙ୍କ ବିମାନ ଆଇଲାଣି। ଏ ବାବା, କି ଫୁଲ ବର୍ଷା କିଓ! ଆଜ୍ଞା, ଏଠି କୋଉ ଦିଅଁ ଆଇଲେ କି? ଆରେ ଭାଇ, ଏଠି ପା ଖୋଦ ଫୁଲ ଦିଅଁ ଆଉଛନ୍ତି, ବୁଝିପାରୁନାହାନ୍ତି ନା କ'ଣ? ମାନେ ଆମ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମହୋଦୟ। ସତରେ ଭାଇ, ଏ ଲୋକ ଗୁଡ଼ା କମ ସେ କମ ଏତିକି ଫୁଲ ଭୋଟ ବାକ୍ସ ଭିତରେ ଗଳେଇ ପକେଇଥାନ୍ତେ। ନାଇଁ ନାଇଁ ବନ୍ଧୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। କିଓ, ସେଇ ଭୋଟର ଫୁଲ ଫୁଟେଇବାକୁ ପା ଆମ ଅମିତ ଶାହା ସାଲେପୁର ଆଇଛନ୍ତି। ମାନେ ଇଏ ବି ସେଇ ମିଶନ 120 ପ୍ଲସ୍। ଏଇ ଦେଖନ୍ତୁ ବନ୍ଧୁ, ମିଶନ ଆରମ୍ଭ କରିବା ପୂର୍ବରୁ ସାର୍ ଆମର ଆଗ ମଧୁବାବୁଙ୍କ ଜନ୍ମସ୍ଥାନ ପରିଦର୍ଶନ କଲେଣି। ଏ ବୋଉ, ଆରେ ଇଏ କ'ଣ ଢୋଟା ଶୁଭିଲାଣି? ବନ୍ଧୁ, ଅମିତ ଶାହଜୀ ବି ଆଜ୍ଞା କାନ ଡେରିଲେଣି। ହଇରେ ନାରାୟଣ, ବିରୋଧୀ ଆକ୍ରମଣ କଲେ କି? ଏ ନା ମ, ବିରୋଧୀ କ'ଣ ଆକ୍ରମଣ କରିବେ କିଓ? ଆମେ ତ ତାଙ୍କ ଉପରେ ଏଇ ନେଇ ଏମିତି ସିବିଆଇ ବାଣ ଫୁଟେଇ ଦେଇଛୁ ଯେ ସିଆଡ଼େ 2 ଜଣ ପୂର୍ବତନ ମନ୍ତ୍ରୀଙ୍କୁ ସମନ ଜାରି ହେଇଗଲାଣି। ଇଏ ହେଉଛି ବନ୍ଧୁ ବିଜେପି ବାଣ। ତା ଛଡ଼ା ଭାଇ, ଆପଣ ତ ଦେଖିଛନ୍ତି ଆମ ଲୋକ ଏଇନେ ଯେମିତି ବିଜେଡ଼ି ମୁହାଁ ହେଇକି ଅଛନ୍ତି, କାଳିଆ ଆଉ ପିଠାରେ ପୁରା ବାନ୍ଧି ହେଇକି। ତେଣୁ ତାଙ୍କୁ ସେଇଠୁ ଡାଇଭର୍ଟ କରିବାକୁ ହେଲେ ଏମିତି ଜୋରରେ ବାଣ ଫୁଟେଇବାକୁ ପଡ଼ିବ, ନହେଲେ ଉଠିବେନି। ଅବଶ୍ୟ ବନ୍ଧୁ, ମିଶନ କେତେ ପୁରା ହବ ସେ କଥା ଆମେ ତ ଜାଣିନୁ, କିନ୍ତୁ ଅମିତ ଶାହାଙ୍କର ଆଗମନରେ ଏଠି ପାଗଟା କୁଆଡ଼େ ବଦଳିଗଲାଣି।
ପାଗଟା ମଧ୍ୟ ଯୋଉ ଖରା ଥିଲା, ଅମିତ ଶାହ ପହଞ୍ଚୁ ପହଞ୍ଚୁ ଟିକେ ବାଦଳିଆ ପାଗ କଲାଣି।
ଏ କଥା ବି ଆମେ କହୁନୁ, ଆମ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ମହୋଦୟ କହିଲେଣି, ଶୁଣନ୍ତୁ।
ପାଗଟା ମଧ୍ୟ ଯୋଉ ଖରା ଥିଲା, ଅମିତ ଶାହ ପହଞ୍ଚୁ ପହଞ୍ଚୁ ଟିକେ ବାଦଳିଆ ପାଗ କଲାଣି। ଆମକୁ ବସିବା ପାଇଁ ପାଇଁ ମଧ୍ୟ ଟିକେ
ଏଇଠି ସାରେ, ସିଏ ପାଗ ବଦଳିଲେ ଲାଭ କ'ଣ ମ? ସିଏ ତ ଡେଲି ବଦଳୁଛି। ବରଂ ଯୋଉ ରାଜନୀତିଆ ପାଣିପାଗଟା ଏଠି 19 ବର୍ଷ ହେଲାଣି ଲାଗିକି ରହିଛି, ତାକୁ ବଦଳେଇ ପାଇଲେ ହେଲା। ଏଇ ନାଇଁ ରେ ବନ୍ଧୁ, ସେମିତି କହିବେନି। ସାହାଜି ଆମର ମୌସମ ମାନେ ପାଗ ବଦଳେଇବାରେ ପୁରା ଉସ୍ତାଦ।
ପାଗଟା ମଧ୍ୟ ଯୋଉ ଖରା ଥିଲା, ଅମିତ ଶାହ ପହଞ୍ଚୁ ପହଞ୍ଚୁ ଟିକେ ବାଦଳିଆ ପାଗ କଲାଣି।
କ'ଣ କହିଲେ? କୋଉଠି? ୟୁପି, ବିହାର, ଆସାମ, ହଁ ହଁ ହଁ, କେତେ କେତେ ଏରିଆରେ ସେ ପାଗ ବଦଳେଇ ଦେଇଛନ୍ତି। ହେଇ, ଏଠି ବି ବଦଳିବ ହୋ ବନ୍ଧୁ। ହଁ, ଏଇଟା ବି ଆମେ କହୁନୁ, ଆମ ସାହାଜି କହିଲେଣି, ଶୁଣନ୍ତୁ।
एक 5 साल मोदी जी को दे दीजिए, हम उड़ीसा को देश का नंबर 1 प्रदेश बनाएंगे।
ଏ ବୋପା ମା, ଇଏ ତ ବିରାଟ ପ୍ରତିଶ୍ରୁତି ଦେଲେଣି।
एक 5 साल मोदी जी को दे दीजिए, हम उड़ीसा को देश का नंबर 1 प्रदेश बनाएंगे।
ଆଉ ତାହେଲେ ଇଏ ତ କମ ବଜେଟର ଅଧିକ ଧମାକା ଭଳିଆ ଅଫର ଆଉ ନୁହଁ ଆଜ୍ଞା? ଆଉ ବୁଝୁନାହାନ୍ତି ଆପଣ, ମାତ୍ର 5 ବର୍ଷରେ ଓଡ଼ିଶା ଦେଶର 1 ନମ୍ବର ହେଇଯିବଟି, ଖେଳ ଲାଗିଛି ନା କ'ଣ? ଅବଶ୍ୟ ବନ୍ଧୁ, ସାର୍ ଏଇଟା ଆମକୁ କ୍ଲିଅର କଲେନି ଯେ କୋଉଥିରେ 1 ନମ୍ବର ହବ, ଗରିବରେ କି ଅଭାବରେ କି ଦରଦାମ ବୃଦ୍ଧିରେ କି ବେରୋଜଗାରୀରେ। ହଁ, ହଉ ଭାଇ, ସେଇଟା ତ ସମୟ ଆଇଲେ ଜଣା ପଡ଼ିବ। ଆମେ ବି ଆଜ୍ଞା ଭବିଷ୍ୟତ ଆଡ଼େ ମୁଣ୍ଡ ନ ଖେଳେଇକି ବର୍ତ୍ତମାନରେ ଫୋକସ୍ କରିବାଟା ଦରକାର। ଏ ଭାଇ, ଆରେ ଆମେ ଫୋକସ୍ କରୁ କରୁ ଇଆଡ଼େ କାହା ଉପରେ ଆମର କ୍ୟାମେରା ଫୋକସ୍ କରିଦେଲା ହୋ? ଆରେ ହେଇ, ଆରେ ଇଏ ତ ଆମ ଦଳ ବଦଳ ନେତା, ସରି, ମାନେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ସାରେ। ଏ ବୋଉ, ଆରେ ଦେଖ ବା, ସାର୍ କ'ଣ ଏଠି ପ୍ରଭାରୀ ସାରଙ୍କ ସହିତ ଗୁଲି-ଖଟି କଲେଣି କି କ'ଣ? ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ, ବିଜେପିରେ ମିଶିଲା ପରେ ଆମ ଗମାଙ୍ଗ ସାରେ ପୁରା ହଜିଗଲେଣି। ଆଉ କହୁନାହାନ୍ତି, ଏମିତି କିଛି ବଡ଼ ସଭା ସମିତି ନହେଲେ ଆଉ ସାର୍ଙ୍କୁ କ'ଣ ଦେଖି ହେଉଛି? ଲୋକେ କୁଆଡ଼େ କହିଲେଣି ସାରେ କୁଆଡ଼େ କଣ ଠେସା ହେଇଯାଇଛନ୍ତି। ଆରେ ଭାଇ, ଲୋକ କ'ଣ ମିଛରେ କହୁଛନ୍ତି କି? ଇଏ ଦୃଶ୍ୟ ଦେଖୁନାହାନ୍ତି, ଏଇ ଦେଖିଲେ ଟି, କହୁ କହୁ ବସନ୍ତ ବାବୁ ଗମାଙ୍ଗ ବାବୁଙ୍କୁ କଣ ଠେସା କରିଦେଲେ।
ଅବଶ୍ୟ ଏଇଟା ବାଇ ମିଷ୍ଟେକ୍। ଭାଇ, ରାଜ୍ୟ ବିଜେପିରେ ସେଇ ଜଣିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ତେଣୁ ଗୋମାଙ୍ଗ ସାରଙ୍କୁ ସହି ସଲାମତ ରଖନ୍ତୁ। ଠିକଣା ବେଳରେ ସେ ଏମିତି ଚାଙ୍ଗୁ ବଜେଇ ଦେବେ ଯେ ଫୁଲ ଦେଖିନଥିବା ଲୋକ ବି ଆଜ୍ଞା ଫୁଲ ଗଦେଇ ଦେବେ। ବୁଝୁନାହାନ୍ତି ଆପଣ? ଆଉ ବ୍ରେକ୍। ହସ କଥା ପଠେଇଛନ୍ତି ଭବାନୀପାଟଣାରୁ ପ୍ରଶାନ୍ତ କୁମାର ମିଶ୍ର। ଜଣେ ବ୍ୟକ୍ତି ଥରେ ଆଜ୍ଞା ଏଫ୍ଏମ୍ ରେଡ଼ିଓକୁ ଫୋନ୍ କରିକି ଜଣାଇଲା, ଆଜ୍ଞା ଶୁଣନ୍ତୁ, ମୋତେ ଆଜି ଶହୀଦନଗର ପାଖ ରାସ୍ତାରେ ଗୋଟେ ପର୍ସ ମିଳିଛି, ଯେଉଁଥିରେ 5000 ଟଙ୍କା, driving licence, ATM card, debit card ସବୁ ରହିଛି, ଆଉ ପର୍ସରେ ରାମହରି ସାହୁ ବୋଲି ଲେଖା ହେଇଛି। ଏକଥା ଶୁଣିକି ସିଆଡ଼ୁ ରେଡ଼ିଓ ଜକି କହିଲା, ଆରେ ବାহ, ଆପଣଙ୍କ ସଚୋଟ ପଣିଆ ପାଇଁ ଧନ୍ୟବାଦ। ଆଚ୍ଛା, ଆପଣ ପର୍ସଟାକୁ ଫେରାଇବାକୁ ଚାହୁଁଛନ୍ତି ତ? ଏକଥା ଶୁଣିକି ଭଦ୍ର ବ୍ୟକ୍ତି କହିଲେ, ନାଇଁ ମ, ପର୍ସଟାକୁ ଫେରାଇବାକୁ ମୁଁ ତୁମକୁ ଫୋନ୍ କରିଥିଲି, ମାଗଣା ମିଳିବା ଜିନିଷକୁ କିଏ ଫେରାଇବ ହୋ? କଥା କ'ଣ କି, ମୁଁ ଏଇଥିପାଇଁ ଫୋନ୍ କରିଥିଲି, ମୋ ତରଫରୁ ରାମହରି ବାବୁଙ୍କ ପାଇଁ ଗୋଟେ ଦୁଃଖ ଭରା ଗୀତଟେ ବଜେଇ ଦିଅନ୍ତୁ। ଗୀତଟା କାଳେ ତାଙ୍କ କାନରେ ବାଜିଲେ ତାଙ୍କର ଦୁଃଖ ଲାଘବ ହବ। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଚାଲନ୍ତୁ ଏବେ ସୁନାବେଡ଼ା ଯିବା। କ'ଣ ଦେଖିବା ଆଜ୍ଞା? ବିପଦ ଦେଖିପାରୁନ ନା କ'ଣ? ପୋଲିସ ବାବୁ ପା ଆଗରେ ଠିଆ ହେଇଛନ୍ତି। ଇଏ ଭାଇ, ଆରେ ଦେଖିଲେ ଦେଖିଲେ, ଲାଗୁଛି ପୋଲିସ ବାବୁ ବୋଧେ ଏଠି 2 ଜଣ ବାଇକ୍ ଚାଳକଙ୍କୁ ଅଟକେଇଛନ୍ତି ନା କ'ଣ? ହଁ ତ ଆଉ
ଏଟା ଗ୍ରୀନ୍ ହେଲା, ମୁଁ ଆସିଲି।
ହେଇ ଇଆଡ଼ୁ କିଏ ଭାଇ ବୋଧେ କହୁଛନ୍ତି, ଗ୍ରୀନ୍ ଲାଇଟ୍ ଥିଲା ମୁଁ ଆଇଲି, ହେଲେ ପୋଲିସ ବାବୁ ଆଜ୍ଞା ଟୋଟାଲ ଶୁଣୁନାହାନ୍ତି।
ଏଟା ଗ୍ରୀନ୍ ହେଲା, ମୁଁ ଆସିଲି।
ଆମେ ତ ଗ୍ରୀନ୍ ହେଇନଥିଲା, ପଳେଇଲେ।
ମାନେ ସେପଟେ କ'ଣ ପାଇଁ ଆଇଲା?
ନାଇଁ, ମୁଁ ପଚାରୁଛି, ଇଏ ଗ୍ରୀନ୍ ହେଇନଥିଲା, ପଳେଇ ଆସୁଥିଲେ।
ସାର୍ କହିଲେଣି, ମୁଁ କ'ଣ ଭକୁଆ ହେଇଛି କି?
ମୁଁ କଣ ଭକୁଆ ହେଇଛି?
ଆଉ ସିଏ ଭକୁଆ ହେଇଛନ୍ତି, ଆଉ ତମେ ତାଙ୍କୁ ବୁଝେଇଦେଲେ ସେ ବୁଝିଯିବେ ନା କ'ଣ? ବନ୍ଧୁ, ପୋଲିସଙ୍କ କଥା ଶୁଣିକି ଇଆଡ଼ୁ ଜଣେ ଭାଇ ବୋଧେ କହିଲାଣି, ଭୁଲ ତ ହେଇଗଲା, କ୍ଷମା କରିଦିଅନ୍ତୁ।
ଭୁଲ ହେଲା, ଭୁଲଟା ପାଇଁ କ୍ଷମା ଦିଅନ୍ତୁ।
ହେଲେ ପୋଲିସ ବାବୁ ସଫା ସଫା ମନା କରିଦେଲେ, ଖାଲି ଭୁଲ ମାଗିଲେ ହବନି, ତାହେଲେ କ'ଣଟା କଲେ ତା ସାଙ୍ଗରେ ହବ ସେଇଟା କହୁନାହାନ୍ତି।
ଫାଇନ୍ ଦେ, ଫାଇନ୍ ନେ,
ଫାଇନ୍ ତ ଯିବ।
ହଁ ବନ୍ଧୁ, ତାହେଲେ ଫାଇନ୍ ଦିଅ। ଆଚ୍ଛା ସାରେ, କେତେ ଫାଇନ୍ ବା?
ଥାନା ଯିବେ, ଥାନା ଯାଇକିରି ନିଶ୍ଚିତ କରିବେ 500।
କ'ଣ ପାଇଁ ଦବନି?
5000, 500।
ମାରିଦେବେ ନା କ'ଣ? କହିଲେଣି କ'ଣ ଥାନାକୁ ଗଲେ 500, ନହେଲେ 5000 ଦେବାକୁ ପଡ଼ିବ।
ନାଇଁ ନା, ମୁଁ କାହାକୁ ଜାଣିବ ନାହିଁ, ମୁଁ ବି ଏଇଠି ପିଲା ଏକା।
ସତରେ ଭାଇ, ଆଜି ବେଳା ଖରାପ ମଣିଷର, ଫସିଗଲା ଆଜି। ଆଉ ନା ମ ବନ୍ଧୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କିଓ ଭାଇ, ଆମେ ଡାହାଣୀ ହେଇକି ନାଗିଛୁ ମାନେ ଗୁଣିଆ ହେଇକି ଝଡ଼ିବା ବ୍ୟବସ୍ଥା ବି ଅଛି ନା। ଆଉ କ'ଣ ବୁଝିପାରୁନାହାନ୍ତି ମ? ଇଏ ଦୃଶ୍ୟକୁ ଆଉ ଟିକେ ମନ ଖୋଲିକି ଦେଖନ୍ତୁ। ଆରେ ନାରାୟଣ, ଆରେ ଇଏ ଭାଇ କ'ଣ ଫାଇନ୍ ଦେଇଦେଲେ କି? ଆଉ ପୋଲିସ ବାବୁ କ'ଣ ଗୋଟେ ନେଇକି ପକେଟରେ ପୁରେଇ ଦେଲେଣି। ପୁଣି ନୋ ରସିଦ କଟିଂ, ଓନ୍ଲି ଟେକିଂ। ବନ୍ଧୁ, ୟାକୁ କହନ୍ତି ଖୁସିବାସି, ଖୁସିବାସି। ଆମେ କହୁନୁ ଆଜ୍ଞା, ପୋଲିସ ବାପା ନିଜେ କହୁଛନ୍ତି।
500 ଟଙ୍କା ଜାଗାରେ 50 ଟଙ୍କା।
500 ଜାଗାରେ 50 ଟଙ୍କା। ଆଉ ତାହେଲେ ତାମାନେ 50 ଦବାର, ତାପରେ ଘରକୁ ଯିବାର। ଓୟୋ ସାରେ, ଆପଣ ଲୋକଙ୍କୁ ସୁରକ୍ଷା ଦେବାକୁ ଆଇଛନ୍ତି ନା ଶୋଷଣ କରିବାକୁ ଆଇଛନ୍ତି ବା? ଛାଡ଼ନ୍ତୁ ଆଜ୍ଞା, ଉତ୍ତର ମିଳିବାର ନାହିଁ ଏଠି କିଛି। ଗୋଟିଏ କଥା କହିଦେଉଛି ବନ୍ଧୁ, ଇଏ ଭିଜୁଆଲ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ନାଁ ଦେବାକୁ ମନା କରିଛନ୍ତି। ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ହଉ ବନ୍ଧୁ, ଏବେ ମହାପୁରୁଷଙ୍କୁ ସମ୍ମାନ ଦେବା। ଚାଲନ୍ତୁ ବ୍ରହ୍ମପୁର ଯିବା। ହେ ହେ ହେ, ଆରେ ହେ ଭାଇ, ଆରେ ଆମେ ସମ୍ମାନ କଥା କହୁ କହୁ ଏଠି କିଏ ଜଣେ କ'ଣ ଅସମ୍ମାନୀୟ କାମ ଗୁଡ଼ା କରିଗଲାଣି। ହଇଓ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା କି? ହଁ, ବାଡ଼ି ଧରିକି କ'ଣ ଏମିତି ପ୍ରତିମୂର୍ତ୍ତିଟାକୁ ପିଟି ଚାଲିଛ? ଆରେ ଭାଇ, କୋଉ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଦେଖିଲେ ଟିକେ? ବନ୍ଧୁ, ଇଏ ପ୍ରତିମୂର୍ତ୍ତି ହେଉଛି ସ୍ୱାଧୀନତା ସଂଗ୍ରାମୀ ତଥା ଗୋପାଳପୁରର ପୂର୍ବତନ ବିଧାୟକ ପଦ୍ମଶ୍ରୀ ମୋହନ ନାୟକଙ୍କର। ହେ ପ୍ରଭୁ କାଳିଆ ସାଆନ୍ତେ ରକ୍ଷା କର। ସେ କୋଉ ଭଳିଆ ମଣିଷ ଥିଲେ, ଦେଶ ପାଇଁ ଲଢ଼ିକି ଜେଲ୍ ବି ଯାଇଥିଲେ, ତମେ ତାଙ୍କୁ ଏଇ ସମ୍ମାନ ଦଉଛ? ହଇଓ ଭାଇ, ତମର ସେ ପ୍ରତିମୂର୍ତ୍ତି କ'ଣ ଅସୁବିଧା ଏମିତି କରୁଛି କି? ହଁ, କାହିଁକି ତମେ ଏମିତି ବାଡ଼ଉଛ? ହଁ ହଁ ଭାଇ, ହଁ ଭାଇ। ଆଉ ଇଏ ତମର 500 ହଜାର ଖାଇଯାଇଥିଲେ ନା ନେଇଯାଇଥିଲେ, ଫେରେଇ ନାହାନ୍ତି? ବନ୍ଧୁ, ଆମେ ଜାଣିନୁ ପ୍ରତିମୂର୍ତ୍ତିକୁ ପିଟୁଥିବା ଏ ଭାଇ ମାନସିକ ବିକାରଗ୍ରସ୍ତ କି ନାଲି ପାଣି ନିଶାରେ ଏମିତି ଉତ୍ପାତ କରୁଛନ୍ତି। ହେଲେ ଏଠି ଦେଖନ୍ତୁ, ସେ ଭାଇ ବାଡ଼ିରେ ମାଡ଼ ମାରୁଥିବା ବେଳେ ପାଖରେ କିଛି ଲୋକ ବି ଅଛନ୍ତି, ହେଲେ ସେମାନେ କେହି ବି ପ୍ରତିବାଦ କରୁନାହାନ୍ତି ବା ତାଙ୍କୁ ପଦେ ବି କହୁନାହାନ୍ତି କି କେହି ଅଟକଉ ବି ନାହାନ୍ତି, କାହିଁକି ଏମିତି କରୁଛୁ? ହଁ ମୋ ଭାଇ, ତମେ କାହିଁକି ଅଟକେଇବ?
ଯୋଉଠି ଜୀବନ୍ତ ବାପ ମାଆଙ୍କୁ ମାଡ଼ ହେଉଥିବା ବେଳେ କେହି ପ୍ରତିବାଦ କରୁନାହାନ୍ତି, ଏଠି ପଥର ମୂର୍ତ୍ତିଟାକୁ ମାଡ଼ ହେଲେ ଆମେ ଯାଉଥିଲୁ ନା ପ୍ରତିବାଦ କରିବାକୁ? ଏ ଭାଇକୁ ଦେଖନ୍ତୁ ଆଜ୍ଞା, ଫଟୋ ଉଠେଇ ଚାଲିଛନ୍ତି। ହଁ ଭାଇ, ଓ ଭାଇ, ଏଠି ତ ଫିଲ୍ମ ସୁଟିଂ ଚାଲିଛି ନା, ତମେ ଫଟୋ ଉଠଉଛ। ପାରୁଛ ଯଦି ପ୍ରତିବାଦ କର ହୋ, ତମ ଗୋଡ଼ ହାତ ତଳେ ପଡ଼ୁଛୁ। ବନ୍ଧୁ, ଆମେ କୁଆଡ଼େ ତାଙ୍କର ଦାୟଦ। ସତରେ ଭାଇ, ସ୍ୱର୍ଗରେ ଥାଇକି ସେ କ'ଣ ଭାବୁଥିବେ କହିଲେ? ଟିକେ ଭାବିଲେ, ସେବା କରିକି କ'ଣ ଏଇଆ ଫଳ? ଆମେ ତ ତାଙ୍କୁ କିଛି ଦେଇପାରିଲେନି ବନ୍ଧୁ, ତାଙ୍କୁ କ'ଣ ସାମାନ୍ୟ ସମ୍ମାନ ଟିକେ ବି ଦେଇପାରିବାନି? ହଁ ବନ୍ଧୁ, ଆମେ କହି ରଖୁଛୁ, ଏ ଭିଜୁଆଲଟି ଆମକୁ ପଠାଇଥିବା ଦର୍ଶକ ଭାଇ ନିଜେ ଘଟଣାର ପ୍ରତିବାଦ କରିଛନ୍ତି ଆଉ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏ ଭିଜୁଆଲଟିକୁ ଆମ ପାଖକୁ ପଠାଇଛନ୍ତି। ଆମେ ବି ମଧ୍ୟ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏ ଭିଜୁଆଲ ପ୍ରସାରଣ କରୁଛୁ ବନ୍ଧୁ। ଆଉ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛୁ, ମହାପୁରୁଷଙ୍କୁ ଆଜ୍ଞା ଅସମ୍ମାନ କରନ୍ତୁ ନାହିଁ। ସତରେ ଆଜ୍ଞା, ଏ ପରିସ୍ଥିତିରୁ ମୁକୁଳିବା ପାଇଁ ହସ କଥାଟା ନିହାତି ଲୋଡ଼ା। ହସ କଥା ପଠାଇଛନ୍ତି କରସିଙ୍ଗା ଗଞ୍ଜାମରୁ ଗଣେଶ ବେହେରା। ଥରେ ରାମ ଲାଇବ୍ରେରୀକୁ ଯାଇକି ଲାଇବ୍ରେରିଆନକୁ କହିଲା, ସାର୍ ସାର୍, ମୋର ଜୀବନ ପ୍ରତି ମୋହ ତୁଟି ଯାଇଛି ସାର୍, ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି। ୟାରି ଉପରେ କିଛି ବହି ଅଛି କି? ମୁଁ ଟିକେ ପଢ଼ିକି ଆଗୁଆ ପ୍ରିପାରେସନ୍ ହେବାକୁ ଚାହୁଁଛି ସାର୍। ଏ କଥା ଶୁଣିକି ଲାଇବ୍ରେରିଆନ କହିଲା, ଅଛି ଯେ, ହେଲେ ମୁଁ ଦେବିନି। ରାମ ପଚାରିଲା, କାହିଁକି? ମୋ ପାଖରେ ଲାଇବ୍ରେରୀ କାର୍ଡ଼ ଅଛି ସାର୍, ଆପଣ ଦେବାକୁ ବାଧ୍ୟ। ଏ କଥା ଶୁଣିକି ଲାଇବ୍ରେରିଆନ କୋହଭରା କଣ୍ଠରେ କହିଲା, ଏମିତି ବହି ବହୁତ ଥିଲା ରେ ବନ୍ଧୁ, ହେଲେ ଯିଏ ନେଲା ସେ ଆଉ ଫେରେଇବାକୁ ଆସିଲା ନାହିଁ। ଆରେ ଇଏ ଦୁନିଆରେ ଥିଲେ ସିନା ସେ ବହି ଆଣିକି ଫେରେଇଥାନ୍ତା। ଆଉ ଯେତେବେଳେ ବହି ନ ମିଳିଲା, ସବୁ ଫାଇନ୍ ଗୁଡ଼ାକ ମୋରି ନାଁରେ ଚଢ଼ୁଛି, ମୁଁ ଆଉ ଫାଇନ୍ ଗଣି ପାରିବିନି କି ବହି ଆଉ ଦେଇପାରିବିନି। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଏବେ ଆପଣଙ୍କର ପ୍ରିୟ ସେଗମେଣ୍ଟ ସ୍ପିଡ୍ ଫ୍ୟୁଜ୍। ଆଉ ଡେରି କାହିଁକି, ଚାଲନ୍ତୁ ସ୍ପିଡ୍ରେ ଚାଲନ୍ତୁ ଆଜ୍ଞା। ପାଣି ଫାଟିଗଲା ଫୁଲବାଣୀରେ। କ'ଣ କହିଲେ ବୁଝି ହେଲାନି? ନାଇଁ ନାଇଁ ବନ୍ଧୁ, ସବୁ ବୁଝିବେ, ଆଗ ଚାଲନ୍ତୁ ଫୁଲବାଣୀ ଯାଏ। କ'ଣ କହିଲେ? ବାଟରେ ପିଇବେ ଚା ପାଣି? ନାଇଁ ନାଇଁ ବନ୍ଧୁ, ସେ ଚା ପାଣି କଥା ପରେ ବୁଝିବେ, ଆଗ ନିରଳା ପାଣି କଥା ଚିନ୍ତା କରନ୍ତୁ। ଆଗକୁ ଖରାଦିନ ଆଇଲାଣି ବା। ହଁ ଚାଲନ୍ତୁ। ଇଏ ଭାଇ, ଆରେ ଆମେ କ'ଣ ଚିନ୍ତା କରିବା, ଏଠି ତ ଚିନ୍ତା କରିବାକୁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଲାଣି। ଏ ବୁଆ କେଡ଼େ କଥା ଗୋ, ଆରେ ଏଠି ଜଣେ ମହାଶୟ ଭାଷଣ ବି ଆରମ୍ଭ କରିଦେଲେଣି। ଆଉ ତାହେଲେ ଆମ ଲୋକ ଗୁଡ଼ା ଆଜିଠୁ ପାଣି କଥା ଭାବିଲେଣି, ମାନେ ଖରା ଦିନକୁ ଆଉ ଅଭାବ ରହିବନି ରେ ନାରାୟଣ। ହେ ଭାଇ, ୟା ନାଇଁ ହୋ, ଆରେ ଦେଖନି ଦେଖନି, ଏଠି ପାଣି କଥା ଭାବିବାକୁ ମଣିଷ କାହାନ୍ତି ଭାଇ, ୟା ଭିତରେ ପାଣି କଥା କିଏ ଭାବିବ? ମାନେ ଆଜ୍ଞା ଚେୟାର କ'ଣ ପୁରା ଖାଲି କିଏ? ଏଠି କ'ଣ ଚୌକି ଗୁଡ଼ା ପାଣି କଥା ଭାବୁଛନ୍ତି ନା କ'ଣ? ସତରେ ଭାଇ କ'ଣ କହିବ କହିଲ, ଏଠି ବକ୍ତା ରେଡ଼ି, ସଭା ରେଡ଼ି, ହେଲେ ଶ୍ରୋତା ନାହାନ୍ତି। ହଁ ନାଇଁ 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 ଆଜ୍ଞା, ନାହାନ୍ତି ବୋଲି କହିବେନି ଆପଣ। ହଁ ଦେଖୁନାହାନ୍ତି, ଦେଖନ୍ତୁ ସିଆଡ଼େ ପାଇ 2 3 ଜଣ ଶ୍ରୋତା ବଇଛନ୍ତି, ଆଉ କିଛି ହାତ ଗଣତି ଲୋକ ଇଆଡ଼େ ବି ବଇଛନ୍ତି। ମାନେ ଯେତିକି ଚୌକି ପଡ଼ିଛି ବନ୍ଧୁ, ତାର 4 ଭାଗରୁ ଭାଗେ ଦର୍ଶକ ଆଇଛନ୍ତି। ସତରେ ଭାଇ, ଆମେ ଖାଲି ଭାବୁଛୁ ଯଦି ଶ୍ରୋତା ଏତିକି, ତାହେଲେ ବକ୍ତା ମାନଙ୍କର କେମିତି ମନ ଟାଣିବ କହିବାକୁ ଭାଷଣ କହିଲେ। ବନ୍ଧୁ, ବକ୍ତା ଏଠି କାହାନ୍ତି ଯେ ତାଙ୍କ ମନ ଟାଣିବ? ଦେଖୁନାହାନ୍ତି, ଇସ୍ କ'ଣ କଲୁରେ ନାରାୟଣ। ଆରେ ଏଠି ମଞ୍ଚ ବି ଖାଲି। ନାଇଁ ନାଇଁ ବନ୍ଧୁ, ଜଣେ କିଏ ମହାଶୟ ବୋଧେ ବଇଛନ୍ତି ନା କ'ଣ ସେ ପାଖରେ? ହଁ ତ, ଆଉ ଯାହା ହଉ ଆଜ୍ଞା, ଇଜ୍ଜତ ବଞ୍ଚେଇ ଦେଲେ ସାର୍ ଆପଣ, ନହେଲେ ମୁଣ୍ଡ ପିଟି ଦେଇଥାନ୍ତୁ ଆମେ ଏଇଠି। ବନ୍ଧୁ, ଆମେ ଯାହା ଶୁଣିଲୁ, ଖାସ୍ ଚାଷୀମାନଙ୍କୁ ଜଳସେଚନ ବାବଦରେ ଜ୍ଞାନ ଦେବାକୁ ଇଏ ସଭା। ସହଜେ ତ ଖରାଦିନ ଆଇଲାଣି, ଆଗକୁ ପାଣି ଅଭାବ ହବ ମାନେ ହବ, ସେଥିରେ ପୁଣି ରାଇଜରେ କୃଷିର ଅବସ୍ଥା ଏଇନେ ଯାହା। ଏଠି ପାଣି ପଞ୍ଚାୟତ ବଇଛି ଯେ ହେଲେ କାହାରି ଦେଖା ନାହିଁ, ନା ଚାଷୀ ଅଛନ୍ତି ନା ଅଧିକାରୀମାନେ ଆଇଛନ୍ତି। ହଁ ମୋ ବନ୍ଧୁ, ପାଣି କ'ଣ ହବ? ଆମ ରାଜ୍ୟ ସରକାର ତ କୃଷକଙ୍କ ପାଇଁ କାଳିଆ ଯୋଜନା କରିଦେଲେ, ଆଉ ପୁଣି ପାଣି ନେଇକି କ'ଣ କରିବ ତମେ?
ସହଭାଗିତା ହେଲା ମୁଖ୍ୟ କଥା, କୋଅପରେସନ। କୋଅପରେସନ ନହେଲେ କିଛି ହବନି। ଆଉ ସରକାର ତ ଏତେ ପ୍ରକାର ଯୋଜନା କଲେ।
ଓ ହେଇ ଦେଖ, ଇଏ ବକ୍ତା ମହାଶୟ ପୁଣି କହିଲେଣି କୋଅପରେସନ ରଖ, ମାନେ ସହଭାଗିତା କଥା ବୁଝେଇଲେଣି।
ସହଭାଗିତା ହେଲା ମୁଖ୍ୟ କଥା, କୋଅପରେସନ। କୋଅପରେସନ ନହେଲେ କିଛି ହବନି। ଆଉ ସରକାର
କହିଲେଣି କୋଅପରେସନ ନ ରହିଲେ କିଛି ହବନି। ଏଇଠି ଭାଇ, ଆମକୁ ଇଏ ସଭା ଦେଖିକି ଯାହା ଲାଗୁଛି, ଏଠି କାହାର କାହା ସାଙ୍ଗରେ କୋଅପରେସନ କେତେ ମାତ୍ରାରେ ଅଛି। ନହେଲେ ପାଣି ପଞ୍ଚାୟତ ହେଉଛି, ହେଲେ ଏଠି କାହାରି ଦେଖା ନାହିଁ। ନାଇଁ ନାଇଁ ବନ୍ଧୁ, ସବୁ ଦୁଶିଲେଣି, ସବୁ ଦୁଶିଲେଣି। ଦେଖନ୍ତୁ, ଆମେ ଗପିବା ଭିତରେ ବୋଧେ ସବୁ ବିଭାଗୀୟ ଅଧିକାରୀମାନେ ଆସିକି ମଞ୍ଚରେ ବସିଲେଣି। ଓ ହେଇ ଦେଖରେ ନାରାୟଣ, ଆମର ଏଠି ସଭା ଅଧା ହେଲାଣି, ଏମାନେ ଆସି ଏଇନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ବା। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ସଭା କାର୍ଯ୍ୟ 11ଟାରେ ହବ ବୋଲି ଚାଷୀମାନଙ୍କୁ ଆଉ ଅତିଥିମାନଙ୍କୁ ଜଣାଯାଇଥିଲା। ହେଲେ ଆମ ଲୋକଙ୍କର ସମୟ ଜ୍ଞାନ ଟିକେ ଅଧିକା ନା, ତେଣୁ ସମସ୍ତେ 12ଟା ପରେ ପହଞ୍ଚିଲେ। ସୁତରାଂ ଅବସ୍ଥା ହେମନ୍ତ। ସତରେ ଭାଇ, ଏ ଦୃଶ୍ୟ ଦେଖିକି ଆମ ତଣ୍ଟି ପୁରା ଶୁଖିଗଲାଣି। ଚାଲନ୍ତୁ ପାଣି ମୁନ୍ଦେ କୋଉଠି ପିଇଦେବା। ମନ ଜାଣିକି ଫଳ ମିଳିଲାରେ ନାରାୟଣ, ଆମେ ପାଣି ଖୋଜୁ ଖୋଜୁ ପାଣି ଟାଙ୍କି ହାଜର।
ଆରେ ଭାଇ, ଏଥିରେ ଭଲ ପାଣି ଅଛି ତ? ମଲା, ଆପଣ କି କଥା ପଚାରୁଛନ୍ତି କହିଲ? କିଏ ଏଥିରେ ପା ଏଡେ ଏଡେ ଅକ୍ଷରରେ ଲେଖା ହେଇଛି ପିଇବା ପାଣି, ହଁ, ଡ୍ରିଙ୍କିଂ ୱାଟର। ଆଉ ତଥାପି ତମର ସନ୍ଦେହ? ଏ ଭାଇ, ଏତେ ଡାଉଟ୍ କରନି ଭାଇ। ତମର ପାଣି ପିଇବାର ଅଛି ଯଦି ପିଅ, ନହେଲେ ଯାଅ ଏଠୁ। ନାଇଁ ଭାଇ, ଟିକେ ରହିଲେ, ଟିକେ ରହିଲେ। ଲାଗୁଛି ଏଠି ବୋଧେ ପାଣି ଉଠା ଚାଲିଛି ନା କ'ଣ, ମାନେ ମଟର ଲାଗିଛି ବୋଧେ। ହଁ ତ, ଆଉ ପାଣି ଟାଙ୍କିରେ ଲୋଡ୍ ହେଉଛି ହୋ। ଏ ଭାଇ, ଟିକେ ଦେଖନି, ଦେଖନି, ଆରେ ପାଣି ଗୁଡ଼ା କୋଉଠୁ ଆଉଛି କିରେ? ହେ ପ୍ରଭୁ, ଦୟାକରି ଆମକୁ ଉଠେଇ ନିଅ। ପ୍ରଭୁକୁ କାହିଁକି ଡାକୁଛ? କି ଇଏ ପାଣି ପିଇଲେ ତ ମଣିଷ ଆପେ ଆପେ ଉପରକୁ ଉଠିଯିବ, ପ୍ରଭୁ କ'ଣ ନେଇକି ଯିବେ? ହୟ ଭାଇ, ଇଏ ପାଣି ଗୁଡ଼ାକୁ ତମେ ଟ୍ୟାଙ୍କର ଭିତରେ ପୂରେଇକି ନଉଛ, ତମ ଦେହ ପା ଭଲ ଅଛି ତ? ହଇରେ ନାରଣ, ୟାକୁ ଲୋକ ପିଇବେ କିଏ? ଏଇଟା ତମକୁ କୋଉ ଆଡୁ ପାନୀୟ ଜଳ ଭଳିଆ ଦିଶିଲା ଓ ଭାଇ, ତମେ ୟାକୁ ମଟର ଲଗେଇକି ଉଠେଇକି ନଉଛ? ହଁ ମ ଭାଇ, ଏମିତିରେ ସିନା ଇଏ ପାନୀୟ ଜଳ ବୋଲି ଦିଶୁନି, ହେଲେ ଟ୍ୟାଙ୍କରରେ ଲୋଡ ହେଇଗଲା ପରେ ଇଏ ତ ପୁରା ଶୁଦ୍ଧ ପାନୀୟ ଜଳ ହେଇଯିବ ନା। ଲୋକ ତ ଆମର ଉପରୁ ଲେଖା ଦେଖିକି ଢକ୍ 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 କରିକି ଭିତର ଜଳ ଗୁଡ଼ିକୁ ପିଇଯିବେ। ତା ଛଡ଼ା ଆଜ୍ଞା, ଲୋକେ କୋଉଠୁ ଦେଖୁଛନ୍ତି ଆମେ କୋଉଠୁ ଆଣିଲୁ ପାଣି? ନଈରୁ ଆଣିଲୁ ନା ଗାଡ଼ିଆରୁ ଆଣିଲୁ ନା ନର୍ଦ୍ଦମାରୁ ଆଣିଲୁ? ଆଉ ତମେ ସିନା ଆଜି ଦେଖିଦେଲ ବୋଲି ଏମିତି ରବେଇ ଚବେଇ ହଉଛ। ବନ୍ଧୁ, ଖାଲି ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ଗାଡ଼ି ଉପରେ ଜଣେ ଭାଇ ଠିଆ ହେଇଛନ୍ତି, ଏ ପାଖରେ ପୁଣି ଜଣେ ଭାଇ ପାଇପ୍ ପକେଇ ଜଗିକି ବଇଛନ୍ତି ନା। କାହାକୁ ଜଗିଛ ଓ ଭାଇ, କାହାକୁ ଜଗିଛ କହିଲ? ଆମକୁ ତ ଲାଗୁଛି ତମକୁ ଜଗିବା ପାଇଁ ଲୋକ ଦରକାର। ଆଉ ତମେ ଏ ଯୋଉ ନନ୍ଦର ପନ୍ଦର କାମ ଗୁଡ଼ା ସବୁ କରୁଛ ଏଇଥିପାଇଁ। ଛି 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 ଛି। ବନ୍ଧୁ, ଏଠି ପାଦେ ପାଦେ ଠକାମି, ପାଦେ ପାଦେ ଭେଜାଲ। କ'ଣ କହିବେ କହିଲେ, ଏଇ ଲୋକଟା ପାନୀୟ ଜଳକୁ ବି ଛାଡ଼ୁନାହାନ୍ତି। ଆରେ ଜଳପା ଜୀବନ, ଏ ଜୀବନ ନା ଜହର? ବନ୍ଧୁ, ଏ ଦୃଶ୍ୟ ପୁଣି ହେଉଛି ଭୁବନେଶ୍ୱର ପୁରୀ ରାସ୍ତା କଡ଼ର ଦୃଶ୍ୟ। ଦେଖିକି ମୁଣ୍ଡ ବୁଲେଇଲାଣି ମ। ରାମ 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 ରାମ। ଆଜ୍ଞା, ସତରେ ଭାଇ ଘୋର କଳିକାଳ। ଏବେ ଆପଣଙ୍କର ଚିଠି। ଏ ଚିଠିଟି ଲେଖିଛନ୍ତି ପାର୍ଥସାରଥୀ ଦାସ, ଶୈଳେଶ୍ୱରୀ ବିହାର, ଭୁବନେଶ୍ୱରରୁ। ସେ ଲେଖିଛନ୍ତି, ଆପଣଙ୍କର ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମରେ ପ୍ରସାରିତ ଏକ ଦୃଶ୍ୟରେ ଦେଖାଦେଇଥିଲା ଯେ ଖାଦ୍ୟ ପାଇଁ କିଛି ଲୋକ କିପରି ଧସ୍ତାଧସ୍ତି ହେଉଥିବା ବେଳେ ଅନ୍ୟପଟରେ ଏକ ମାଙ୍କଡ଼ଟି କିପରି ଶୃଙ୍ଖଳିତ ଭାବରେ ବସିକି ଗୋଟିଏ ଜାଗାରେ ଖାଦ୍ୟ ଖାଉଥିଲା। ଏହି ଦୃଶ୍ୟ ଦେଖିକି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପଶୁ କିଏ ଓ ମଣିଷ କିଏ? ବନ୍ଧୁ, ଠିକ୍ କଥାଟି କହିଛନ୍ତି। ଆମେ ତ ଆଜ୍ଞା ସେଇ କଥା ଭାବୁଛୁ, ଏଠି ପଶୁ କିଏ ଆଉ ମଣିଷ କିଏ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.